ସଙ୍ଗାତି।
Hello.
ଏ ସଖୀ ଭାଗ୍ୟ, ଏ Priyanka.
Hello.
ସଖୀ Divya.
Hello.
ଏଇ Sarita.
Hello ପା।
ତମମାନେ ହେଉଛ ମୋ ପିଲାଦିନର ସାଙ୍ଗ ଲୋ।
Hello.
ଆଉ ଆମମାନେ ହେଉଛୁ ଏଇ ଋଷି ଆଶ୍ରମର ଜଣେ ଜଣେ ଋଷିକନ୍ୟା।
Hello.
ଏଇ ବଉଲା।
Hello.
ଲୋକେ କହନ୍ତି Satyananda ଋଷି ଝିଅ କୁଆଡ଼େ ଭାରି ସୁନ୍ଦରୀ ଲୋ।
Hello. ଏ ଅପା ଲୋ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ସତରେ ବଉଲା?
ହଁ।
ଲି ବଉଲା।
ଅପା ଲୋ।
ସେପଟେ ଦେଖିଲା, ସେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ଲୋ।
Hello.
ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଦେଖାଯାଉଛି। ଏ ବଉଲା।
ଅପା ଲୋ।
ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା ଲୋ।
ଠିକ ଅଛି।
ସଙ୍ଗାତି।
ଅପା ଲୋ।
ଏ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ, ସଖୀ ମେଲରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଏ ବଉଲା।
ଅପା ଲୋ।
ଆଉ ଜାଣିଛ?
କଣ କି ମା?
ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖିଦେଇଛି ସଖୀ ଶିଖା ବୋଲି ମୋ ନାଁରେ। ସଙ୍ଗୀତ ମୂର୍ଚ୍ଛନାରେ ନୂପୁର ବାଜଣାରେ ରସିବେ କି ରସିକ ଏ ଧରା ଅଗଣାରେ। ମୃଦୁ ମନ୍ଦ ମଳୟ ଅଙ୍ଗେ ପରଶେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତେ କୋଇଲି ବି ଭାସେ। ଏ ବଉଲା।
ଅପା ଲୋ।
ମୋ ମନରେ ଯାହା ସବୁ ଥିଲା ଆଜି ତମମାନଙ୍କୁ ଖୋଲିକି କହିସାରିଛି ଲୋ।
ଏ ମା, ସତେ କି ଲୋ ଅପା?
ହଁ ଲୋ।
ଏ ଅପା ଲୋ। ଏ ଅପା।
ବଉଲା।
ତୁମକୁ ଦେଖିଲେ ବେଲେ ନା ଆମେ ଚାରି ଭଉଣୀ କିଛି କହିବାକୁ ଚାହୁଁଛୁ ଲୋ।
ସତରେ ବଉଲା?
କୁହ ନା।
ତାହେଲେ ଶୁଣଲୋ ବଉଳ। ଏ
16 ବୟସୀ ଯୁବା ସାଙ୍ଗରେ ଏ ମାଲି